ଆଉ କୁଆଡ଼େ ଯିବିନି, ଏଇଠି ରହିବି। ଏଇଠି ରହି ଯାହା କରିବା କଥା କରିବି। ହଁ, ଏମାନଙ୍କୁ ମତେ ଛାଡ଼ିଦେବେ ଯେ ମୁଁ କୁଆଡ଼େ ଯିବି? ଆଉ କୁଆଡ଼େ ଯିବି, ଏଇଠି ରହିବି।
ମୁଁ ଖାଇବା ଆଣିଛି।
ତମେ କାହିଁ ମୋ ପାଇଁ ଖାଇବା ଆଣୁଥିଲ? ନାଇଁ ନାଇଁ, ମତେ ମୁଣ୍ଡିଆ ମାରିବା ଦରକାର ନାହିଁ।
ଆରେ, ଦରକାର ନାହିଁ କେମିତି? ବୋଉ ତ କହୁଥିଲେ ତମେ ଘର ପୁଅ ଭଳି।
ହଁ, ପୁଅ ପରି ଯେ, ହେଲେ ମୋହନ ଆଉ ମୁଁ ଆମେ ତ ଅନ୍ତରଙ୍ଗ ସାଙ୍ଗ।
ବୟସ ତ ସମାନ ହେଇନଥିବ ନା? ବଡ ହେଲେ ଦେଢ଼ଶୁର, ସାନ ହେଲେ ଦିଅର। କୁହ, କୋଉ ସମ୍ପର୍କ କରିବେ?
ନାଇଁ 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 ନାଇଁ, ମୋର ସେ ଦିଅର ଦେଢ଼ଶୁର ସମ୍ପର୍କ ଦରକାର ନାହିଁ। ମୋହନ ଯେମିତି ମୁଁ ସେମିତି, ବାସ୍, ଆଉ କିଛି ସମ୍ପର୍କ ଦରକାର ନାହିଁ।
ମୋହନ ତମ ସ୍ୱାମୀ, ତାମାନେ ତମେ ମୋର ଆଉ ଗୋଟେ ସ୍ୱାମୀ?
ନାଇଁ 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 ନାଇଁ। ଆରେ, ମୁଁ କେମିତି ତମ ସ୍ୱାମୀ ହେବି? ସ୍ୱାମୀ ସ୍ତ୍ରୀ ସମ୍ପର୍କ କଣ ଭାଗ ବଣ୍ଟା କରାଯାଏ?
ତାହେଲେ ମୋହନ ହଉଛନ୍ତି ମୋର ଅସଲି ସ୍ୱାମୀ ଆଉ ତମେ ହଉଛ ମୋର ନକଲି ସ୍ୱାମୀ।
ନାଇଁ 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 ନାଇଁ, ସେମିତି ସମ୍ପର୍କ କରିହବନି।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ? ମୁଁ ତମକୁ କଣ ବୋଲି ଡାକିବି ଆଉ ତମେ ମତେ କଣ ବୋଲି ଡାକିବ?
ଏଇ ଧରିନିଅ, ମୋହନ ମୋ ସାଙ୍ଗ, ତମେ ବି ମୋ ସାଙ୍ଗ।
ତାମାନେ ବୟଫ୍ରେଣ୍ଡ। ହେ ମା, ପୁରୁଷ ବନ୍ଧୁ। କିନ୍ତୁ ଆମ ସମାଜରେ କୌଣସି ପତ୍ନୀର ପୁରୁଷ ବନ୍ଧୁକୁ ଆମ ସମାଜବାସୀ ଗ୍ରହଣ କରନ୍ତି। ହଉ ମ ହଉ, ଆମେ ତମ ଘର ଭିତରେ ରହିବା ନା।
ନାଇଁ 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 ନାଇଁ, ସେମିତି ସମ୍ପର୍କ ମୁଁ କରିପାରିବିନି।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ?
ଗୋଟେ କାମ କରିବା, ମୁଁ ତମକୁ ବୋମା ବୋଲି ଡାକିବି ଆଉ ତମେ ମତେ ରାମ ବୋଲି ଡାକିବ। ବଢିଆ ହବ।
ଆଚ୍ଛା।
ବଢିଆ ହବ।
ସେମିତି ହେଲେ ମତେ ଲାଗିବ ମୁଁ ହଉଛି ଏ ଘରର ମାଲିକାଣୀ ଆଉ ତମେ ହଉଛ ଏ ଘରର ଚାକର।
ତାହେଲେ ମୁଁ ଆଉ କିଛି କରିପାରିବିନି। ମୋହନ ଆଉ ମାଉସୀ ଆସନ୍ତୁ, ସେମାନେ ଯେମିତି କରିବେ ଆମେ ସେମିତି କରିବା।
ଆଚ୍ଛା, ମୁଁ ତମକୁ ଗୋଟେ ସମ୍ପର୍କ କଥା କହିବି।
କହୁନ।
ତମେ ରଖିବ?
ହଁ, ନିଶ୍ଚୟ।
ମୋହନ ଆଉ ତମେ
ହଁ।
ତମ ବୟସ ତ ସମାନ ହେଇନଥିବ ନା? ଯାହାହେଲେ ତମେ ମୋଠୁ ବୟସରେ ବଡ ହେଇଥିବ। ତେଣୁ ବୋଉ କହୁଥିଲେ ତମ ନାଁ କୁଆଡେ ରାମ। ମୁଁ ତମକୁ ରାମ ଭାଇ ବୋଲି ଡାକିଲେ ଚଳେ?
ହଁ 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 ହଁ, ବଢିଆ ହବ, ବଢିଆ ହବ। ହେଲେ ମୁଁ ତମକୁ କଣ ଡାକିବି?
ମୋ ନାଁ ଧରି ଡାକିବ।
ନାଇଁ ନାଇଁ ନାଇଁ, ନା ଧରି କେମିତି ଡାକିବି? ଏଇଟା ଅଭଦ୍ର ଭଳି ଲାଗିବ ଆଉ।
ଆଚ୍ଛା, ତାହେଲେ ତମେ ମତେ ଦେଇ ବୋଲି ଡାକିବ? ଅଭଦ୍ରାମି ଲାଗିବନି, କିନ୍ତୁ ଖୁବ ନିଜର ଲାଗିବ।
ହଁ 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 ହଁ, ମୁଁ ତମକୁ ଦେଇ ବୋଲି ଡାକିବି, ଭାରି ବଢିଆ ହବ।
ରାମ ଭାଇ ଆଉ ଦେଇ, କେଡ଼େ ସୁନ୍ଦର ସମ୍ପର୍କ। ଆଚ୍ଛା ରାମ ଭାଇ, ଆଗରୁ ଏମିତି ସମ୍ପର୍କ ତମର କୋଉଠି ହେଇଥିଲା ନା ଏବେ ଏଇଠି ନୂଆ କରି ହେଲା?
ନାଇଁ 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 ନାଇଁ, ଏ ହଁ ହଁ ହଁ, ଗୋଟେ ଜାଗାରେ ହେଇଥିଲା। ମୁଁ ଯୋଉଠି କାମ କରୁଥିଲି ସେଇ ମାଲିକଙ୍କ ଝିଅକୁ ମୁଁ ଦେଇ ବୋଲି ଡାକୁଥିଲି।
ତମେ ଏମିତି କେତେଟା ଜାଗାରେ କାମ କରୁଥିଲ କି?
ନାଇଁ, ଗୋଟିଏ ଘରେ ଗୋଟିଏ ଜାଗାରେ।
ତମର ସେ ଦେଇ ଜଣକ କେମିତି ମାନେ ହୁଁ?
ରୂପରେ ଗୁଣରେ କୋଉଥିରେ ବାରି ହବ।
ଆଚ୍ଛା, ସେ ତମକୁ ଭଲ ପାଆନ୍ତି ନା ଚାକର ପରି ବ୍ୟବହାର କରନ୍ତି?
ନାଇଁ ନାଇଁ, ସିଏ କାହିଁକି ମତେ ଚାକର ଭଳି ବ୍ୟବହାର କରିବେ? ସିଏ ତ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି।
ତମର ସେ ଦେଇର ବାହାଘର ସରିଛି?
ହଁ, ଶୁଣୁଥିଲି ତାଙ୍କ ବାହାଘର ସରିଯାଇଛି।
ତମେ ସେ ବାହାଘରେ ଖୁସି ନା ରାମ ଭାଇ?
ଏ ଦେଇ, କାହିଁକି ସେ କଥା ଆଲୋଚନା କରୁଛ କହିଲ? ସେ ଘରୁ ଚାଲି ଆସିଲା ପରେ ତାଙ୍କ ସହିତ ମୋ ସମ୍ପର୍କ କଟିଯାଇଛି। ଯୋଉ ସମ୍ପର୍କ କଟିଯାଇଛି ତାକୁ ମନେ ପକେଇଲେ କେବଳ ଦୁଃଖ କିଣିବା ସାର ହବ।
ଆଚ୍ଛା ରାମ ଭାଇ, ଏତେ ସମ୍ପର୍କ ଭିତରେ ତମେ ସେ ପରିବାର ତଥା ତମ ଦେଇକି କଣ ଭୁଲି ଯାଇପାରିବ?
ହଁ, ଭୁଲି ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଭୁଲି ପାରୁନି।
ଆଚ୍ଛା, ତମ ଦେଇ ସହିତ ଏବେ ଯଦି କୋଉଠି ଭେଟ ହେଇଯାଏ, ମାନେ ରାସ୍ତାଘାଟ, ବଜାର କିମ୍ବା ହଠାତ୍ ତମ ଦେଇ ଶାଶୁ ଘରେ ତମର ଯଦି ଭେଟ ହେଇଯାଏ, ତାହେଲେ ତମେ କଣ କରିବ?
ମୋହନ ଚାଲି ପଳେଇ ଆସିବି।
କାହିଁକି?
ଆସିବା ପରେ ମୋ ମୁହଁ ଚାହିଁବେନି କହିଛନ୍ତି।
ଯଦି ସେ ତାଙ୍କ କଥା ଫେରେଇ ତମକୁ ସେଠି ରହିବାକୁ କୁହନ୍ତି?
ନାଇଁ ନାଇଁ ନାଇଁ, ସେ କହିବେନି କି ମୁଁ ରହିବିନି। ଏ ଦେଇ, ଆଉ ମତେ ପରା ଭୋକ ହେଲାଣି, ମୁଁ ଖାଇବି। ମାଉସୀ କୁଆଡ଼େ?
ଆରେ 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 ଆରେ, କି ଯେ ପୋଡ଼ା ମନ ମୋର! ଖାଇବାକୁ ଆଣିକି ମୁଁ ରାମ ଭାଇ ସହିତ ଗପିବାରେ ମାତି ଯାଇଛି। ଆଚ୍ଛା ରାମ ଭାଇ, ମୋର ଆଉ ଗୋଟେ କଥା ବାକି ରହିଗଲା। ଏଯାଏ ତମେ ମୋ ମୁହଁ ଦେଖିବାକୁ ଇଚ୍ଛା କଲନି ଯେ?
ନାଇଁ।
ଓହୋ, ମୁହଁ ଚା ଦବାକୁ ପଡିବ ବୋଲି?
ନାଇଁ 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 ନାଇଁ, ମତେ ଲାଜ ଲାଗିବ।
ଲାଜ ଲାଗିବ?
ହଁ।
କିନ୍ତୁ କାହିଁକି? ଆଜି ନହେଲେ କାଲି ମୋ ମୁହଁ ତ ତମେ ଦେଖିବ ନା। ଆଚ୍ଛା ରାମ ଭାଇ, ଜାଣିଛ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗେ। ତା ଛଡ଼ା ତମ ଦେଇ ଆଉ ମୋ ଭିତରେ ଫରକଟା କଣ, ତମେ ଜାଣିବା ଦରକାର।
ନାଇଁ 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 ନାଇଁ, ମୋର ଫରକ ଜାଣିବା କିଛି ଦରକାର ନାହିଁ। ସେ ଯେମିତି ଦେଇ, ତମେ ବି ସେମିତି ଦେଇ। ସେ ଯେମିତି ଆତ୍ମୀୟ ଥିଲେ, ତମେ ବି ସେମିତି ଆତ୍ମୀୟ ହେଇଗଲଣି। ଆଉ ଖାଦ୍ୟର ମୋର କିଛି ଫରକ ଜାଣିବା ଦରକାର ନାହିଁ, କାହିଁକି ନା ମୋ ଦେଇ ପରସି ଦେଉଥିବା ଖାଦ୍ୟ ମୋ ପାଇଁ ତ ଅମୃତ।
ତାହେଲେ ତମେ ଆଉ ମୋ ମୁହଁ ଦେଖିବ?
ହଁ, ମୁହଁ ଦେଖିବି, ମୁହଁ ଚା ବି ଦେବି।
କିନ୍ତୁ ମୋ ଛୁଆ ବାବଦରେ ମୁଁ ଟଙ୍କା ପଇସା ଗହଣା କିଛି ବି ମାଗିବିନି। ମୋର ପଦୋଟି କଥା ଦରକାର।
କଥା?
ହୁଁ।
କି କଥା?
ଏଇ ଯେମିତି ମତେ ଛାଡି, ଏଇ ଘର ଛାଡି ତମେ କୁଆଡେ ଯିବନି, ସାରା ଜୀବନ ତମେ ଏଇଠି ରହିବ। ଆଉ ଯଦି ମୁଁ ମରିଯାଏ, ତେଣିକି ତମେ ରହିବ କି ନ ରହିବ, ସେ ନିଷ୍ପତ୍ତି ତମ ଉପରେ।
ନାଇଁ ନାଇଁ ନାଇଁ, ସେମିତି ଅଶୁଭ କଥା ମୁହଁରେ ଧରନି। ବରଂ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ମୁଁ ତମ କଥା ଦଉଛି, ତମ କଥା ରଖି ମୁଁ ଏଇଠି ରହିବି।
ତାହେଲେ ଠିକ ଅଛି।
ସବୁଦିନ ପାଇଁ ରହିବି।
ଏବେ ତାହେଲେ ମୋ ମୁହଁ ତମେ ଦେଖ। ମୁଁ ନାହିଁ ଆଉ ଭବିଷ୍ୟତେ, ମୋ ପାଇଁ ଅଛି ତୋ ଛାତିରେ।
ଏଇ ତମେ?
ହଁ ରାମ ଭାଇ, ମୁଁ ତମର ସେଇ ଦେଇ ରାଧିକା।
ତାମାନେ ତମେ ମୋହନକୁ ବିବାହ କରିଛ? ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
କାଇଁ, ତମେ କଣ ଏ ବାହାଘରରେ ଖୁସି ନୁହଁ?
ବହୁତ ଖୁସି, ବହୁତ ଖୁସି।
ତାହେଲେ ସବୁ କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ସବୁ କିଛି ଏମିତି ଅଭିନୟ ପରି ଲାଗୁଛି କାହିଁକି? ସବୁ କିଛି ତମକୁ ମିଛ ପରି ଲାଗୁଛି କାହିଁକି? ଓହୋ, ତମେ ଭାବିଥିଲ ନା, ତମେ ମୋ ପ୍ରେମକୁ ଗୋଇଠା ମାରି ଚାଲି ଆସିବା ପରେ ମୁଁ ତମକୁ ସେଠି ଝୁରି ଝୁରି ମରିଥାନ୍ତି?
ନାଇଁ ନାଇଁ।
ଏଇଆ ଭାବୁଥିଲ ତମେ?
ନାଇଁ ନାଇଁ ନାଇଁ, ମୁଁ ତ ସେଦିନ କହି ଆସିଥିଲି, ପ୍ରଭୁ ଯୋଉଠି ବର ପାତ୍ର ସ୍ଥିର କରିଛନ୍ତି, ତମେ ସେଇଠି ଭାଇ ସୁଖରେ ସଂସାର କର। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଭଗବାନଙ୍କର ଏ ବିଚିତ୍ର ସଂଯୋଗ ଦେଖି। ଆଚ୍ଛା ଦେଇ, ମୁଁ ସିନା ତମ ମୁହଁକୁ ଦେଖିନଥିଲି, ତମେ ତମ ମୁହଁକୁ ଦେଖିଥିଲ, ମୋ ସହିତ କଥା ହଉଥିଲ। ସେଦିନ ତମ ଘରେ ସବୁଦିନ ପାଇଁ ମୋ ମୁହଁକୁ ଚାହିଁବନି ବୋଲି କଥା ଦେଇଥିଲ। ଆଜି କାହିଁକି ସବୁଦିନ ପାଇଁ ଏ ଘରେ ରହିବା ପାଇଁ କଥା ଆଦାୟ କରିନେଲ?
ସେଇଟା ମୋ ଇଚ୍ଛା, ମୋ ଖୁସି।
ମୁଁ କିନ୍ତୁ ଏ ଘରେ ଆଉ ରହିପାରିବିନି।
ତମେ ମତେ କଥା ଦେଇଛ ନା ମୋ ଭାଇ।
ଏଠି ମୋ କଥା ଶୁଣ।
ଏ ରାମ ଭାଇ।
ଏଠି ରହିଲେ ଆମ ଦି ଜଣଙ୍କ ଚରିତ୍ରକୁ ସମସ୍ତେ ସନ୍ଦେହ କରିବେ। ମୁଁ ଆଉ କେବେ ବି ଏଠି ରହିପାରିବିନି।
ରାମ ଭାଇ, ପ୍ରେମ ମୋର ସାକାର ହେଲାନି, ତାକୁ ସହିଛି। ଆଜି ମତେ ସୁଖ ଶାନ୍ତିର ରାସ୍ତା ଦେଖେଇ ତମେ ଏ ଘରୁ ଚାଲି ଯାଉଛ। ମୁଁ ସତ କହୁଛି, ତମେ ଯଦି ମୋ କଥା ନ ମାନି ଏ ଘର ଛାଡି ଚାଲିଯାଅ, ମୁଁ କିଛି ବି ଗୋଟେ କରିଦେବି।
ଆରେ, ତୁମେ ବୁଝୁନ କାହିଁକି? ଏଠି ରହିଲେ ଆମ ଦି ଜଣଙ୍କ ସମ୍ପର୍କ ସମସ୍ତେ ଜାଣିଯିବେ, ତମେ ବଦନାମରେ ପୋତି ହେଇ ପଡିବ।
କେହି କିଛି ବି ଜାଣିବେନି ରାମ ଭାଇ। ସ୍ୱାମୀ ନହେଲ ନାହିଁ, ବନ୍ଧୁଟିଏ ହେଇ ତମେ ତ ଏଇ ଘରେ ରହିଛ। ତମର ମୁଁ କାମ ଦାମ ସବୁ କରିବି, ତମ ଖାଇବାକୁ ଦେବି, ତମ ବିଛଣା କରିଦେବି, ତମ ଲୁଗା ସଫା କରିଦେବି। କଣ ଏତିକି କାମରୁ ତମେ ମତେ ବଞ୍ଚିତ କରିବ?
ନାଇଁ, ନାଇଁ।
ମୁଁ ତମକୁ କଥା ଦଉଛି ରାମ ଭାଇ, ଆମ ଭିତରେ କିଛି ସମ୍ପର୍କ ଥିଲା ବୋଲି ଏଠି କେହି କିଛି ବି ଜାଣିବେନି। ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ।
ହେ ଭଗବାନ, କାହିଁକି ଏମିତି ଭରସା ବିଶ୍ୱାସର ପୋତି ଦେଇ ମତେ ପାପି ସମୁଦ୍ର ଚେଷ୍ଟା କରୁଛ? ନା, କୌଣସି ପରିସ୍ଥିତିରେ ମୁଁ ଏ ଘରେ ରହିପାରିବିନି।
ରାମ ଭାଇ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଲି।
ରାମ ଭାଇ।
କେବେ ବି ଘରେ ରହିପାରିବିନି।
ରାମ ଭାଇ, ମୋ କଥା ଟିକେ ଶୁଣ।
କେବେ ବି।
କଣ ହେଇଛି? ଆମ ପରିଚୟ କଣ ଅଛି?
ରାମ ଭାଇ ତମ ଉପରେ ରାଗିକି ଘର ଛାଡ଼ି ଚାଲି ଯାଉଛନ୍ତି।
ମୋ ଉପରେ ରାଗିଛି? କଣ ପାଇଁ?
ଏଇ ରାମ ଭାଇ ତ ତମର ଅତି ନିଜର ମଣିଷ। ତମେ ତାଙ୍କୁ ନ ଜଣେଇ ବାହା ହେଇଗଲ ତ, ସେଇଥିପାଇଁ ରାମ ଭାଇ ରାଗିଛନ୍ତି।
ମୁଁ ଏଇଥିପାଇଁ ରାଗିଛି?
ଆରେ, ତମେ ହସୁଛ, ଏଇଟା କଣ ଏତେ ଛୋଟିଆ କଥା? ତମେ ଏତେ ହାଲକା ଭାବରେ ନେଇଛ କି?
ପଖାଳ।
କହୁଥିଲୁ ବୋଲି କହୁଥିଲୁ, ଆଉ ନ ଖାଇକି କଣ ଏମିତି ଠିଆ ହେଇଛୁ? ଆଉ ତୁ ବି ସେମିତି, ତାକୁ ଖାଇବାକୁ ନ ଦେଇ ତା ସାଙ୍ଗରେ ଏମିତି ଗପୁଛୁ କଣ? ବର୍ତ୍ତମାନ ସମୟ କଣ ଚାଲି ଯାଉଛି। ଏ ରାମ, ଆଇଲୁ, ଖାଇବ ଆଇଲୁ। ଆଚ୍ଛା, ଆଣିଛୁ କଣ? ଆସେ, ଆସେ।
ନାଇଁ ମାଉସୀ।
ଆସୁନୁ।
ମତେ ଭୋକ ନାହିଁ, ମୁଁ ଆଉ ଖାଇବିନି।
କଣ କହିଲୁ, ଭୋକ ନାହିଁ?
ନାଇଁ, ଭୋକ।
ତୋତେ ପରା ବହୁତ ଭୋକ ହଉଥିଲା ବୋଲି କହୁଥିଲୁ।
ଏ ବୋଉ, ସେ ଆମ ଉପରେ ରାଗିଛି। ତା ଅଜାଣତରେ ମୁଁ ବାହାଘର ହେଇଗଲା ବୋଲି ରାଗିଛି।
କିନ୍ତୁ ବାହାଘର ସବୁ କଥା ତ ମୁଁ ରାମକୁ କହିଛି। ଏ ରାମ, ଖାଇବୁ କଣ? ଦରକାର ପରା ଖାଇଦବ।
ନାଇଁ ମାଉସୀ, ମୁଁ ଖାଇବିନି କି ଆଉ ଏଠି ରହିବିନି। ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
କଣ କହିଲୁ, ଚାଲିଯିବ?
ହଁ, ଚାଲିଯିବି।
ଏ ରାମ, ଆରେ ତୁ ଆମ ଉପରେ ରାଗିଛୁ କଣ? ମୁଁ ମାନୁଛି ଆମ ଅଜାଣତରେ ଗୋଟେ ଭୁଲ ହେଇଯାଇଛି, ତା ବୋଲି କଣ ତାର କିଛି କ୍ଷମା ନାହିଁ? ଏଇଥିପାଇଁ ତତେ କଣ ମୁଁ ଷ୍ଟେସନରୁ ଘରକୁ ନେଇ ଆସିଥିଲି? ଆମେ ସମସ୍ତେ ତୋ ସ୍ନେହ ମମତାରେ ବାନ୍ଧି ଦଉଥିଲା ବେଳେ ତୁ କଣ ପାଇଁ ଦୂରେଇ ଯିବା ପାଇଁ ବସୁଛୁ?
ସବୁ ଅନର୍ଥର କାରଣ ହଉଛି ମୁଁ।
ତମେ କଣ କଲ?
ମୁଁ କିଛି କରିନି ସବୁ। ଏ ବୋଉଙ୍କ ବଦଳରେ ମୁଁ ଖାଇବା ଆଣିବାଟା ହୁଏତ ତାଙ୍କୁ ଭଲ ଲାଗିଲାନି, କାହିଁକିନା ସିଏ ଘରେ ରହିଲେ ସବୁବେଳେ ତ ମୁଁ ଖାଇବା ପିଇବାକୁ ଦେବି ନା, ଯାହାଦ୍ୱାରା ସିଏ ତମମାନଙ୍କ ଉପରେ ଅଭିମାନ କରି ଏ ଘର ଛାଡି ଚାଲି ଯାଉଛନ୍ତି।
ଓହୋ, ତମେ କାହିଁକି ଏମିତି ଯାହା ମିଛ କଥା ଗୁଡ଼ା କହିଯାଉଛ କହିଲ?
ତାହେଲେ ସତଟା କଣ ତମେ କହ।
ମୋ ଇଚ୍ଛା ହଉନି, ମୁଁ ରହିବିନି।
କିନ୍ତୁ ତମର ଏଇ ଅନିଚ୍ଛା ଭାବ ଏ ଘରେ ମତେ ବଦନାମ ଦବ, ଏ କଥା ତମ ମୁଣ୍ଡରେ ପଶୁଛି କି ନାହିଁ?
ତମେ କାହିଁକି ବଦନାମ ହବ?
କେମିତି ବଦନାମ ହେବିନି ତମେ କୁହ? ଏ ଘରେ ମାଉସୀ ଆଉ ମୁଁ, ସିଏ ତ ତମର ଅତି ନିଜର ମଣିଷ। ପର କହିଲେ ମୁଁ ଯଦି ତମକୁ ନିଜର କରିବାରେ ଅସଫଳ ହୁଏ, ସେମାନେ ମତେ ଖୁଣ୍ଟା ଦେବେନି? ତମେ ମୋରି ପାଇଁ ଏ ଘର ଛାଡି ଚାଲି ଯାଉଛ ବୋଲି ପରୋକ୍ଷରେ ସେମାନେ ମତେ ବଦନାମ ଦେବେନି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝାଅ, ବରଂ ତମେ ମୋ କଥା ବୁଝିବାକୁ ଚେଷ୍ଟା।